କହୁଛୁ? ଏ ଯାହା ହେଲେ ହେବ ତାହା ମୁଁ କରିବି, ପର ଝିଅ ଗୋଟାଏ ଧରି ପଳେଇବି। ଏ ମା, ରଖିବି ଏଠିକି।
ନାଇଁ, ଭଲ ବୁଦ୍ଧିକା କରିଛ ଅବଶ୍ୟ। ପଇସା ପତ୍ର ମୋର ନାହିଁ, ଧରି ପଳେଇ ଯଦି ଆଇଲୁ ଘରୁ ହେଲେ ଭଲ ବୁଦ୍ଧି କରିଛୁ। କିନ୍ତୁ ଯଦି ଗାଁରେ ରଖିଲୁ, ତୁ ତ ମରିବୁ ମରିବୁ, ମୁଁ ବି ମରିବି। ଆଉ ଘରେ ରଖିବୁ?
ମହାରାଣୀ ନେବି, ଆଉ ଚାଷୁଣି ନେବି କି?
ତୁ ତ ନହେଲେ ଚାଷୁଣିଆ ଖାଲି ତାକୁ ମାରି ପକଉଛି।
ମହାରାଣୀ ନେବି। ଶଳା ତୋ ଇଜ୍ଜତ ଯଦି ଯିବ।
ମୋ ଇଜ୍ଜତ ଯାଉ।
ଯେ ଯାହା ହେଲେ ହେବ ତାହା ମୁଁ କରିବି, ପର ଝିଅ ଗୋଟେ ଧରି ପଳେଇବି। ଏ ମା, ଏଇଠି ନାହିଁ ରଖେ।
କୋଉଠି ରଖିବୁ?
କୋଉଠି ରଖିବି? ନାଇଁ ରଖିବି ରାଉରକେଲା, ବାପା ବିଭା କଲୁ ନାହିଁ ରେ। ମତେ 18 ବରଷ ହେଲା, ବାପା ବିଭା କଲୁ ନାହିଁ। ଏ ବା, ବାହାଘର।
ବାହାଘର କରିପାରିବି ତ କାନରେ କଣ ବାଟ ନାହିଁ କି? ବାହାଘର କରିପାରିବି ନାହିଁ, ପଇସା ପତ୍ର ନାହିଁ। ଶୁଣୁ, ଗୋଟେ କାମ ମୁଁ କରିଦଉଛି। ତୋ ମାକୁ ପଠେଇଦେବି ପଛେ, ତାପରେ ଧରମ ଭାଇ କରୁ। ସେ ତୋତେ ବାହାଘର କରିଦବ ଯଦି କରିଦବ, ମୁଁ ପାରିବିନି।
କାହାକୁ କରିବ?
ମୁଁ ପ୍ରଧାନେ,
ହଁ।
ମୋ ମାଇପ ତମେ ଧରମ ଭାଇ କରିବ ହେଲା। ଆଉ ତମର ତ ପ୍ରଧାନିଆ ଲୋକ, ପଇସା ପତ୍ର ଅଛି। ତମ ଭଣଜା ଆଣିକି ବାହାଘର କରିବ ଯଦି ତମେ କରିଦବ, ମୁଁ କରିପାରିବିନି ବାହାଘର। ଆଉ ମୁଁ କଣ ପାଇଁ ଏତେ ହୀନସ୍ତା ହେବି କହିଲ ଦେଖି, ଏଟା ପୁଅ ଜନ୍ମ କରିବି।
ଏ ବା, ମାମୁଁ।
ହଁ, ତୋ ମାମୁଁ।
ମାମୁଁ ନମସ୍କାର।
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 ଭୟ ଭଣଜା।
ହଁ ମାମୁଁ।
ଭଣଜା।
ହଁ ମାମୁଁ।
ବାହାଘର ହବ?
ବାହାଘର ହେବି ମାନେ ପୁରା ଶହେ ଶହେରେ ହେବି, ପୁଣି ହବ।
ତମ ବାପା ବାହାଘର କରିପାରିବେନି।
ଏ ଶଳା ତ ନିକା ନାହିଁ କରୁଛ।
ଜନ ନାହିଁ, ସେ କୋଉଠୁ କରିବ?
ଶଳା କିଛି ନାହିଁ, ଶଳା କୋଇଲା କୁଆଡେ କୁଆଡେ ସବୁ ଦିଗ ରଖିଲା।
ସବୁ ଦିନ ରଖିଥିଲା ଯେ ସରପଞ୍ଚରେ ଯୋଉ ଠିଆ ହେଇଥିଲା, ସେ ପଇସା ଯାକ ସାରିଦେଲା।
ହାରିଗଲେ ଶଳା କୁଠିଟା ହାରିଗଲେ।
ହଁ।
ଶଳା କୁଠିଟା।
ସେ ପଇସା ଦେଇନି, ପ୍ରଧାନ ଦେଇନି।
ହଁ।
12 ଲକ୍ଷ ସାରିଛି।
ଶଳା ମତେ 10 ଟଙ୍କା ଦେଇନି।
ତୁ ଆଡେ ହାଡେ ବୁଲୁଛୁ, ଆଉ 10 ଟଙ୍କା କିଣି ଦେଇତା।
ମୁଁ ବି ଭୋଟ ଦେଇନି।
ହଁ।
ଏ ଶଳା।
ଏଟା ଏ ଭଞ୍ଜା, ଏଟା କୋଉ ପୁଆଳ ଭାଗି ତୋର ଶୋଇଥିଲ କି?
କୋଉଠି?
ଏଇ ମୁଣ୍ଡ ମୁଣ୍ଡା ପୁଆଳ ଅଛି।
ଏରା ଖତ କଥାରେ ପଡ଼ିଥିଲି।
ପ୍ରତ୍ୟେକଟାରେ ଶୋଇଥିଲ।
ହେଇଠି ଥିଲା।
ଏ ଯୋଉ ପରିଷ୍କାର ହେଇଛ, ତମକୁ କିଏ ଝିଅ ଦବ ଯେ ବାହା ହେବି ବାହା ହେବି ହଉଛ? ହଁ।
ଏ ମାମୁଁ, ଠିକ କରିଦେବ।
ଠିକ କରିଦେବି। ଏଟା ସଫା ସୁତୁରା ହବ ବୋଲେ ଠିକ କରିଦେବି।
ମହାରାଣୀ।
ମୁଁ ବାହା ହେଲେ ବି ଠିକ କରିଦେବି। ହଁ, ଯିବ ଆମ ଘରକୁ, ତମ ମାଇକି କହିବ।
ମୋ ମାଇକି ବାହା ହେବେ?
ତାପରେ ପୁରା ମାଇକି ବାହା, ଖାଲି ବାଇଆ ହେଇଯାଉଛି ତ। ଆଉ ତମ ମାଇକି କହିବ ସାବୁନ ଦେ, ସାବୁନ ଦବ। ଯାଇକିରି ଗାଧେଇକିରି ସଫା ସୁତୁରା ହେଇକିରି ପାଉଡର ଫାଉଡର ଲଗେଇକିରି ପେଣ୍ଟିଂ ହେଇକିରି ଡ୍ରେସ ପତ୍ର ପିନ୍ଧିକିରି ଆସିବ। ତମ ପାଇଁ ମୁଁ ଯାଉଛି କନ୍ୟା ଖୋଜି।
ପରିଷ୍କାର ହେଇନି।
ହଁ, ମୁଁ କନ୍ୟା ଖୋଜିକିରି ଠିକ କରିବି।
ମୋ ମାଇକି ବି ପରିଷ୍କାର କରିଦେବି।
ଏ ତୋ ମାଇକି କା ପରିଷ୍କାର କରିବୁ? ତୋ ଦେହଟାକୁ ଆଗ ତୁଇ ପରିଷ୍କାର କର। ଯା ଯା, ମୁଁ କନ୍ୟା ଖୋଜି ବାହାରିଲି।
ଏ ବା, ତୁଇ ବାହାଘର କରିପାରିଲୁନି, ମୋ ବା ବାହାଘର କରିଦବ, ମୋ ମାମୁଁ ବାହାଘର।
ନା, ମୁଁ କରିଦେବି। ଆରେ, ସିଏ କହୁଛି ତୁ ବାହାଘର କରିପାରିବୁନି, ମୋ ବାପ ମାମୁଁକୁ ବି ବାହା କରିଦଉଛି।
ଆଚ୍ଛା, ବାହାଘର କଲା ସେ ବା।
ଓ ଯା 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 ଯା, ସଫା ସୁତୁରା ହେଇକି ରହିବୁ, ସାବୁନ ତେଲ ନେଇଯିବୁ ତୋ ମାଇଣ୍ଡୁ।
ଏ ବା।
ହଁ।
ତୁଇ ବାହାଘର କରିପାରିଲୁନି, ମୋ ମାମୁଁ ବାହାଘର କରିଦବ।
ନାଇଁ।
ଏ ବା।
ଓ।
ତୁଇ ବାହାଘର କରିପାରିଲୁନି।
ନାଇଁ ନାଇଁ, ପାରିଲିନି।
ମୋ ମାମୁଁ କରିଦବ।
ହଁ, ତୋ ମାମୁଁକୁ ବା ଡାକିବୁ।
ସଇବା। ଏ ବା।
ଓ।
ତୁଇ ପାରିଲୁନି।
ନାଇଁ।
ମୋ ମାମୁଁ କରିବ।
ହଁ ହଁ, ତୋ ମାମୁଁ କରିବ, ଯା।
ରୁଷିକିରି ପଳଉଛୁ?
କଣ ପାଇଁ ରୁଷି ପଳଉଛି କି?
ହଁ।
ବାପା ମା ଯାହା କଲେ ମାଉସୀ ଗୋ, ବାପ ମା ଯାହା କଲେ, ବାପ ମା ଯାହା କଲେ ମଉସା ଗୋ, ବାପ ମା ଯାହା କଲେ, ବିଭା ଦେବା ପାଇଁ ମନ ନ ଦେଲେ ମଉସା, ଆହା ମାଉସୀ ଗୋ, ମୁଁ ତ ଘରୁ ପଳାଉଛି ରୁଷି।
ଲୋ ଝିଅ, ତୁ ଘରୁ ରୁଷିକିରି ପଳଉଛୁ।
ହଁ ମଉସା। ହଁ ମଉସା।
ତମ ଘରକୁ ବର ଘର କେହି ଆଇନଥିଲେ କି?
ଆସିଥିଲେ ମଉସା।
ଆସିଥିଲେ?
ହଁ ମଉସା।
କଣ ପାଇଁ ଫେରେଇଲ?
କଣ ପାଇଁ ଫେରେଇଲେ କି?
ହଁ।
ଜମି ପାଠକୁ ଦେଖିଲେ ମଉସା ଗୋ, ଜମି ପାଠକୁ ଦେଖିଲେ, ଜମି ପାଠକୁ ଦେଖିଲେ ମାଉସୀ ଗୋ, ଜମି ପାଠକୁ ଦେଖିଲେ, ବେଶୀ ସୁନା ବନା ସେ ଲୋଡ଼ା କଲେ ମଉସା, ଆହା ମାଉସୀ ଗୋ, ମତେ ଦର ବୁଢୀ କରାଇଲେ।
ଲୋ ଝିଅ, ଦରବୁଢୀ ଭଳିଆ ତ ଜଣା ପଡୁନୁ ତୁ।
ହଁ ମଉସା।
ଝିଅ ପିଲାଟା, ତୋର ବୟସ ହେଇଥିବ କି ନାହିଁ?
ବୟସ କଥା କି?
ହଁ।
20ରେ ଦୁଇ ମିଶି ମଉସା ଗୋ, 20ରେ ଦୁଇ ମିଶି, 20ରେ ଦୁଇ ମିଶି ମାଉସୀ ଗୋ, 20ରେ ଦୁଇ ମିଶି, ବୟସ ମୋର ହେଲାଣି ଆସି ମଉସା, ଆହା ମାଉସୀ ଗୋ, ମୁଁ ତ ଘରୁ ପଳାଉଛି ରୁଷି।
ଲୋ ଝିଅ, ତୋ ସାଙ୍ଗସାଥି ମାନେ ତ ବାହା ହେଇନଥିବେ?
ହଁ ମଉସା। ବାହାଘର କି?
ହଁ।
ହେଲେ ନା ମଉସା।
ହେଲେ ନା?
ହଁ ଗୋ ମଉସା।
ନା କହିଲୁ।
ସାଙ୍ଗସାଥି ମାନେ ମୋର ମଉସା ଗୋ, ସାଙ୍ଗସାଥି ମାନେ ମୋର, ସାଙ୍ଗସାଥି ମାନେ ମୋର ମାଉସୀ ଗୋ, ସାଙ୍ଗସାଥି ମାନେ ମୋର, ବିବାହ ହୋଇ ନ କଲେନି ଘର ମଉସା, ଆହା ମାଉସୀ ଗୋ, ମୋର ଜୀବନଟା ନାରଖାର।
ଲୋ ଝିଅ, ଘରୁ ଯୋଉ ବାହାରିକି ଯାଉଛୁ ଆସିଛୁ, ଏଟା ବଡ ନିନ୍ଦା କଥା, ନିନ୍ଦା ହବ ଲୋ ଝିଅ।
ହଁ ମଉସା। ହଁ ମଉସା। ନିନ୍ଦା କଥା ମଉସା?
ହଁ।
ନିନ୍ଦା ହବନି ମଉସା।
ନିନ୍ଦା ହବନି?
ନାଇଁ ମଉସା। ସୀତା ସାବିତ୍ରୀ ତହିଁ ତୋରଣ ମାଳା ସେ କରିଲେ ଯାଇ, କରିଲେ ଯାଇ ଗୋ, ସେ ଆଉ ନିନ୍ଦା ହେବ ନାହିଁ ମଉସା।
ଲୋ ଝିଅ,
ହଁ ମଉସା।
ହଁ, ନିନ୍ଦା ହବନି କହୁଛୁ?
ହଁ ମଉସା।
ହଁ, କେହି ତ ବର ଘର ନାହିଁ।
ହଁ ମଉସା।
ହେଲେ କଣଟା ତୁ କରିବୁ ମତେ କହ ତ।
କଣ କରିବି?
ହଁ।
ଆଉ ଅନ୍ୟ ଚିନ୍ତା ନାହିଁ, ବରଣ ମାଳା କରିବି ଯାଇ, କରିବି ଯାଇ ଗୋ, ଘରୁ ସତ୍ୟ କରିଅଛି ତହିଁ ମଉସା।
ଲୋ ଝିଅ, କାହାକୁ ବରମାଳା କରିବୁ କହିଲୁ?
ହଁ ମଉସା। କାହାକୁ କରିବି କି?
ହଁ।
ଆଜି ଯାହାକୁ ଭେଟିବି ମଉସା ଗୋ, ଆଜି
ଖୋଜି ଆଇଥିଲି, କେହି ବି ପାଇଲିନି। ହେଲେ ତୋ ଭାଗ୍ୟରେ ତୁ ଯେହେତୁ ଘରୁ ଲୁଚିକିରି ପଳଉଛୁ, ତୋ ଭାଗ୍ୟରେ ମୁଁ ତୋତେ ଭେଟେଇ ଗଲି। ମୋ ଭଣଜା ଟିକେ ବାହାଘର ହବ ବୋଲେ କହ।
କଣ ଜାଣି ତମର?
ହଁ।
ଦେଖିନି କି ଜାଣିନି।
ହଁ, ମୁଁ ଡାକିଦେବି କି?
ଦେଖିଦେଲେ ଟିକେ ଯଦି ମନେ ପାଇବ।
ହଁ, ଡାକିଦେବି ମୁଁ।
ଟିକେ ଡାକିଦିଅ ହେଲେ ମଉସା।
ଏ ଭଣଜା, ଏ ବାଳୁଙ୍ଗା, ଏ ବାଳୁଙ୍ଗା, ଗୋଟେ ଶୋଇ ପଡ଼ିଲାଣି ସବୁ।
ଏ ମାମୁଁ।
ହଁ।
ମାମୁଁ।
ଓ।
ଟୁକୁଲଟା ଠିକ କରୁଛୁ?
ହଁ।
କୋଉଟାରୁ?
କହିଛି ଠିକ, ଯୋଉ କଲୁରୁ।
କଲୁଇରୁ?
ହଁ।
କଲୁଇର ଆର ବାଟ ନାହିଁ।
ହଁ।
କଲୁଇ ଟୁକୁଲର ବାଟ ନାହିଁ।
କଲୁଇ ଟୁକୁଲି ଭଲ ନାହିଁ, ଠିକ ଅଛି ଆଉ।
ଏ ମାମୁଁ।
ଓ।
ଠିକ କରୁଛୁ?
ହଁ।
କୋଉପଟେ?
ଏଇପଟେ ଏଇଠିକି ଆସ ତ।
ମାମୁଁ, ଦେଖେଇଦେବ କେମିତିଟା ଯେ।
ଏ ମୁହଁଟା କା ସଫା କରିନ।
ହେଇଛି ଯେ ପରିଷ୍କାର।
ଏ ବାହାରୁ ସିନା ସବୁ ଅବଶ୍ୟ ଉଲ୍ଟା ଉଲ୍ଟା ପିନ୍ଧିଛୁ, ପରିଷ୍କାର ହେଇଛି। ଏ ମୁହଁଟା ତ ପରିଷ୍କାର ଦିଶୁଛି, ଝିଅ ତ ଦେଖିଲେ ତ ଆକୃତି ଦେଖିଲେ ସେ ପାପ ପକେଇବ।
ମାମୁଁ, ପେଣ୍ଟିଂ ହେଇଛି।
ପେଣ୍ଟିଂ ହେଲେ କି ହବ?
ମୋ ମାଇଁ କହିଲା।
ମାଇଁ ଭଳିଆ କହିଲା?
କହିଲା ପେଣ୍ଟିଂ ହେଇକି ଭଲ।
ସେ ପେଣ୍ଟିଂ ହେଇକି ଯେ ପେଣ୍ଟିଂ ଯାହା ହେଲୁ ହେଲୁ, ମୁହଁଟା ପରିଷ୍କାର, ଦର୍ପଣ ଦେଖିନୁ କି?
ମୋ ମାଇଁ
ଦର୍ପଣ ଦେଖିନୁ କି? କେତେ ଶିକାରୀ ସେଳେ ସେ କେଡ଼େ ସେଳେ ସେମିତି ହେଇଗଲା।
ସେଳେ ହେଇଗଲା। ମୋ ମାଇଁ ବଧେଇ ଦେଲା।
ଓ, ବଧେଇ ଦେଲା। ପାଣି ବେଶିକିରି ଗାଇଦେଲୁ ଆଉ। ଏଇ ଶୁଣୁ, ଝିଅ ଟିକେ ଠିକ କରିଛି, ଏଟା ଭଲ ଝିଅ ତ, ତା ରେଡ଼ିକି ତ ଠୁଡ଼ି ବି ଲକ୍ଷ୍ୟ ନାହିଁ।
ହଁ। ମୋ ଠୁଡ଼ି ବି ନାହିଁ?
ନାଇଁ।
ଭଲ ଟୁକୁଲିଟା।
ହଁ, ଏ ଠୁଡ଼ି କେମିତି ଲକ୍ଷ୍ୟ ହବ?
କେମିତି
ଏ ଯୋଉ ବନ୍ୟା ପରିଷ୍କାର ଅପରିଷ୍କାର ହେଇଛି।
ଏ ମାମୁଁ, ଦେଖେଇ ଦେଖେଇ
ଦେଖେଇଦେବି। ତାକୁ ଅଟକେଇକି ରଖିଛି, ଦେଖେଇଦେବିନି?
ଦେଖେଇ ଦିଅ, ମୁଁ ଆଉ ରଖିବି।
ହଲୋ ଝିଅ,
ହଁ ମଉସା।
ଏଇ ଭଣଜା ଟିକେ ମୋର ଦେଖେ।
ଇଏ ମା।
ହଁ, କିଏ ହେଲା?
ଇଏ କେମିତି? ମୁଁ ସେଦାର କରୁଛି।
ଏ ଭଣଜା, ତାକୁ ଜୁହାର କରୁଛ?
ହଁ। ବସରେ ଆଇଛି ଆଉ।
ହଁ,
ବସରେ।
ବସରେ ଥକି ଯାଇଛୁ।
ଯେ ବସରେ ଆଇଛି ତାକୁ ଜୁହାର କରିବ?
ଖାଉଛି ଆଉ।
ବାହା ହବ ପୁଣି ତମର ସ୍ତ୍ରୀ ସିଏ ହବ, ପୁଣି ତାକୁ ଜୁହାର କରିବ?
ଏ ମାମୁଁ।
ହଁ।
ମାମୁଁ।
ହଁ।
ଟୁକୁଲା ଭଲ ଟୁକୁଲା।
ହଁ।